ଯାହା ଭାରତର ପୁରୁଷ ଦଳ କରିପାରିନଥିଲେ, ମହିଳା ଦଳ କରିଦେଖାଇଲେ। ଅଣ୍ଡର-୧୯ ମହିଳା ଏସିଆ କପ୍ ୨୦୨୪ରେ ବାଂଲାଦେଶକୁ ପରାସ୍ତ କରି ଟାଇଟଲ ଜିତିଛି ଭାରତୀୟ କ୍ରିକେଟ ଦଳ। ତେବେ ଚଳିତ ବର୍ଷ ଭାରତର ଯୁବ ପୁରୁଷ ଦଳ ମଧ୍ୟ ଅଣ୍ଡର-୧୯ ଏସିଆ କପ୍ର ଫାଇନାଲରେ ପ୍ରବେଶ କରିଥିଲେ, କିନ୍ତୁ ବାଂଲାଦେଶ ସେମାନଙ୍କୁ ସେଠାରେ ପରାସ୍ତ କରି ଟ୍ରଫି ଜିତିବାକୁ ଦେଇନଥିଲା। କିନ୍ତୁ ବର୍ତ୍ତମାନ ଭାରତୀୟ ମହିଳା ଦଳର ଖେଳାଳିମାନେ ବାଂଲାଦେଶକୁ ପରାସ୍ତ କରି ପୁରୁଷ ଦଳର ପରାଜୟର ପ୍ରତିଶୋଧ ନେଇଛନ୍ତି। ତେବେ ଏହି ଟୁର୍ଣ୍ଣାମେଣ୍ଟ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିଲା, ଯାହା ଭାରତ ଜିତିଥିଲା। ମହିଳା ଅଣ୍ଡର-୧୯ ଏସିଆ କପ୍ ୨୦୨୪ର ଅନ୍ତିମ ମ୍ୟାଚ୍ରେ ଭାରତ ଏବଂ ବାଂଲାଦେଶ ମୁହାଁମୁହିଁ ହୋଇଥିଲା। ଗ୍ରାଣ୍ଡ ଫାଇନାଲରେ ବାଂଲାଦେଶ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା, ଯେଉଁଠାରେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଭାରତୀୟ ଦଳ ୧୧୭ ରନ୍ କରି ୭ ଜଣ ଆଉଟ୍ ହୋଇଥିଲେ। ଏହାର ଉତ୍ତରରେ ଟାର୍ଗେଟକୁ ପିଛା କରିବାକୁ ଆସିଥିବା ବାଂଲାଦେଶ ଦଳ ୭୬ ସ୍କୋରରେ ସୀମିତ ରହିଥିଲା ଏବଂ ଟିମ୍ ଇଣ୍ଡିଆ ୪୧ ରନ୍ରେ ମ୍ୟାଚ୍ ଜିତି ଟ୍ରଫି ମଧ୍ୟ ଜିତିଥିଲା। ଏହି ଫାଇନାଲ ମ୍ୟାଚ୍ରେ ଭାରତର ଓପନିଂ ବ୍ୟାଟ୍ସମ୍ୟାନ୍ ତ୍ରିଶା ୫୨ ରନ୍ର ଇନିଂସ ଖେଳିଥିଲେ, ଯେଉଁଥିପାଇଁ ତାଙ୍କୁ ପ୍ଲେୟର ଅଫ୍ the match ପୁରସ୍କାର ମିଳିଥିଲା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।